Audio Jungle. Audio Jungle.
ପୁଣି ଝଟକା ପାଇବ ଚୀନ। ଚୀନରୁ ନିଜ କମ୍ପାନୀ ଫେରାଇ ଆଣିବ ଜାପାନ। ଜାପାନ ନିଜ ଦେଶର ପ୍ରାୟ 57ଟି କମ୍ପାନୀକୁ ଚୀନରୁ ଫେରାଇ ଆଣି ଦେଶରେ ମ୍ୟାନୁଫ୍ୟାକ୍ଚରିଂ କରିବା ଲାଗି 53.6 କୋଟି ଡଲାର ଖର୍ଚ୍ଚ କରୁଛି। ଚୀନ ଆର୍ଥିକ ମୋର୍ଚ୍ଚାରେ ବ୍ଲାକମେଲ କରିବାଠୁ ନେଇ ଅନ୍ୟ ଦେଶର ସୀମାରେ ସମ୍ମାନ କରୁନଥିବା ଓ ନିଜର ବିସ୍ତାରବାଦୀ ନୀତି ପାଇଁ ଜାପାନ ଏପରି କରୁଥିବା ଜଣାପଡ଼ିଛି। ଚୀନ ବ୍ୟତୀତ ଜାପାନ ଏହାର ଅନ୍ୟ 30 କମ୍ପାନୀ ମଧ୍ୟ ବିଭିନ୍ନ ଦେଶରୁ ଫେରାଇ ଆଣୁଛି। ଦେଶରେ ପହଞ୍ଚିବା ମାତ୍ରେ ମୋର୍ଚ୍ଚା ସମ୍ଭାଳିବ ରାଫେଲ, ବାୟୁସେନାର ସ୍ୱତନ୍ତ୍ର ରଣନୀତି। ଚୀନ ସହ ବଢୁଥିବା ବିବାଦ ମଧ୍ୟରେ Air Force Chief Marshal R K Bhadauria top air force କମାଣ୍ଡରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ବୈଠକରେ ଜୁଲାଇ ଶେଷ ସୁଦ୍ଧା ଦେଶକୁ ଆସୁଥିବା ରାଫେଲ ବିମାନକୁ କିପରି ବାୟୁସେନାର ଅପରେସନରେ ସାମିଲ ହେବ, ସେ ବିଷୟରେ ଆଲୋଚନା ହୋଇପାରିବ। ଟିକଟକ୍ ଓ ହୁଆୱେ ସହ ଚାରି କମ୍ପାନୀ ଚୀନ ପାଇଁ କରୁଛନ୍ତି ଗୁଇନ୍ଦାଗିରି। ଟିକଟକ୍, ହୁଆୱେଇ, ଜେଡଟିଇ ଏବଂ ଜିଣ୍ଡିଆ ଷ୍ଟିଲ୍ ଏହି କମ୍ପାନୀମାନେ ଚୀନ ସେନାକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରୁଥିବା ଦୀର୍ଘଦିନ ହେବ ଅଭିଯୋଗ ହୋଇଆସୁଛି। ଚୀନ ସରକାରଙ୍କ ଗୋପନୀୟ ଆଇନର ଅନୁଚ୍ଛେଦ 7 ଅନୁସାରେ ଦେଶରେ ଯେକୌଣସି ସଂସ୍ଥା ବା ନାଗରିକ ସରକାରଙ୍କ ଗୁଇନ୍ଦାଗିରିକୁ ସମର୍ଥନ ଓ ସହଯୋଗ କରିବେ। ସରକାର ଏବଂ ସରକାରଙ୍କ କର୍ତ୍ତବ୍ୟ ମଧ୍ୟ ସେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଏଥିରୁ ଜଣାପଡ଼େ ଯେ ଭାରତ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ପିଏଲ୍ଏ ସହ ସମ୍ପୂର୍ଣ୍ଣ ଜଡ଼ିତ ଅଛି। ପାରଦ ଖସିଲେ ବଢ଼ିବ କରୋନା ସଂକ୍ରମଣ। ଦେଶରେ ତାପମାତ୍ରା ହ୍ରାସ ପାଇଲେ କରୋନା ସଂକ୍ରମଣ ତୀବ୍ର ହେବା ନେଇ ଆଶଙ୍କା କରିଛନ୍ତି ଭୁବନେଶ୍ୱରର ଆଇଆଇଟି ଓ ଏମ୍ସର କିଛି ଗବେଷକ। ଆଇଆଇଟି ଭୁବନେଶ୍ୱରର ମହାସାଗର ଓ ଜଳବାୟୁ ବିଜ୍ଞାନ ବିଭାଗ ସହକାରୀ professor V Vinod COVID-19 spread in India and its independence temperature and relative humidity ଶୀର୍ଷକ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ଦେଶରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂକ୍ରମଣ, ଆଗକୁ ହୋଇପାରେ ଭୟଙ୍କର ପରିସ୍ଥିତି। ଭାରତରେ କରୋନା ସଂକ୍ରମଣ 10 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ ବର୍ତ୍ତମାନ ଏହା ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ପହଞ୍ଚିଥିବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଅଧ୍ୟକ୍ଷ ଡାକ୍ତର ଭି କେ ମୋଙ୍ଗା କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦେଶରେ ମୋଟ 10,38,716ରେ ପହଞ୍ଚିଛି। ଉପଯୁକ୍ତ ସମୟରେ ଯଦି ଭ୍ୟାକ୍ସିନ୍ ନ ବାହାରେ, ତେବେ ଗୋଷ୍ଠୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇପାରେ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ସଚେତନ ରୁହନ୍ତୁ ବୋଲି ଡାକ୍ତର ମୋଙ୍ଗା ସୂଚନା ଦେଇଛନ୍ତି।